ଭିତରେ ମ୍ୟାଡାମ ଖୋଜୁଛନ୍ତି ଛୁଆଁ ଅଛୁଆଁ। ନୀଚ ଜାତି ବୋଲି ଏକା ସାଙ୍ଗରେ ବସିବାକୁ ମନା କରୁଛନ୍ତି ମ୍ୟାଡାମ। ଏମିତିକି ଅଛୁଆଁ ଜାତି ବୋଲି ବିଦ୍ୟାଳୟର ପାଇଖାନା ବ୍ୟବହାର କରିବାକୁ ମଧ୍ୟ ମନା କରୁଛନ୍ତି ମ୍ୟାଡାମ। ଆହୁରି ପିଲାମାନଙ୍କ ବାପା ମାଙ୍କୁ ନାଲି ଆଖି ଦେଖାଉଛନ୍ତି ମ୍ୟାଡାମ। ସ୍ୱାଧୀନତାର 75 ବର୍ଷ ପୂରଣ ହେବା ପରେ ବି ଜାତି ପ୍ରଥାକୁ ନେଇ ଦେଖାଦେଇଛି ସମସ୍ୟା। ଏକବିଂଶ ଶତାବ୍ଦୀରେ ଆଜି ମଣିଷ ପାଦ ଦେଇଥିବା ବେଳେ ଜାତି ପ୍ରଥାକୁ ନେଇ ଛୁଆଁ ଅଛୁଆଁ ଭେଦଭାବ କରିବା ଘଟଣା ଏବେ ନଜରକୁ ଆସିଛି। ଘଟଣାଟି ଦେଖିବାକୁ ମିଳିଛି ଏମିତି ଏକ ଜାଗାରେ, ଯେଉଁଠି ପିଲାମାନେ ନିଜର ଭବିଷ୍ୟତ ପାଇଁ ଜ୍ଞାନ ଅର୍ଜନ କରିବାକୁ ଯାଇଥାନ୍ତି, ଆଉ ଏହି କାମ କରୁଛନ୍ତି ଜଣେ ଶିକ୍ଷୟିତ୍ରୀ। ଯେଉଁ ସ୍ଥାନକୁ ବିଦ୍ୟାର ମନ୍ଦିର କୁହାଯାଏ, ଆଉ ଯେଉଁ ମନ୍ଦିରରେ ପିଲାମାନେ ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭଗବାନ ଭାବରେ ପୂଜା କରନ୍ତି, ସେହି ଜାଗାରେ ଜାତି ପ୍ରଥାକୁ ନଜରରେ ରଖି ଜଣେ ଶିକ୍ଷୟିତ୍ରୀ ପିଲାଙ୍କୁ ଅବହେଳା କରିବାର ଅଭିଯୋଗ ଶୁଣିବାକୁ ମିଳିଛି। ଏମିତି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଧାମନଗର ଥାନା ବନ୍ଧଟିଆ ଉତ୍କଳମଣି ସରକାର ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଉଥିବା ଶିକ୍ଷୟିତ୍ରୀ ଜାତି ପ୍ରଥାକୁ ଦୃଷ୍ଟିରେ ରଖି ପିଲାଙ୍କୁ ପାଠ ପଢ଼ାଇବା ତ ଦୂରର କଥା, ତାଙ୍କୁ ନେଇ ଛୁଆଁ ଅଛୁଆଁର ଅନେକ ଭେଦଭାବ କରୁଥିବାର ସୂଚନା ମିଳିଛି। ଯେଉଁଠି ପିଲାମାନେ ବସି ଏକା ସାଙ୍ଗରେ ପାଠ ପଢ଼ନ୍ତି, ଏକାଠି ବସି ମଧ୍ୟାହ୍ନ ଭୋଜନ କରନ୍ତି, ସେହି ଜାଗାରେ କିଛି ପିଲାଙ୍କୁ ଛୋଟ ଜାତିର ବୋଲି କହି ତାଙ୍କୁ ଅଲଗା କରିଦେଉଛନ୍ତି ଏହି ଶିକ୍ଷୟିତ୍ରୀ। ଏମିତିକି ପିଲାମାନଙ୍କୁ ବିଦ୍ୟାଳୟରେ ଥିବା ରୋଷେଇ ଘର ଏବଂ ଶୌଚାଳୟକୁ ମଧ୍ୟ ଯିବାକୁ ଦେଉନାହାନ୍ତି।
ମୋ ନାଁ ଗଣେଶ ଚନ୍ଦ୍ର ଜେନା, ହେଡ଼୍ ପୋଷ୍ଟ ବନ୍ଦଟିଆ ଆଉ ଥାନା ଧାମନଗର। କଲେକ୍ଟର ଅଫିସ ଆସିବାର କାରଣ ଯେ ଆମ ପିଲା ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି, ରାଧାଲାପୁର ପ୍ରାଥମିକ ବିଦ୍ୟାଳୟରେ। ଆମର ମ୍ୟାଡ଼ାମ୍ ଅଛନ୍ତି ମୋନାଲିସା ତ୍ରିପାଠୀ, ସେ ଆମ ପିଲାଙ୍କୁ ବହୁତ ମିସବିହେଭ୍ କରୁଛି ଆଉ ଆମ ଜାତିଗତ ନେଇକି କହୁଛି ଯେ ପାଣ ପିଲା ତୁମେ ସାଇଡ଼୍ ହେଇକି ବସ, ଆଉ ଲାଟ୍ରିନ୍କି ଯିବାକୁ ପାଣ ପିଲା କହିକି ଛାଡ଼ୁନାହାନ୍ତି। ଯାହାଫଳରେ କି ଆମ ପିଲା ପ୍ୟାଣ୍ଟରେ ଲାଟ୍ରିନ୍ କରିକି ନା ଘରକୁ ଆସୁଛନ୍ତି, ଯାହାଫଳରେ କି ବହୁ ଅସୁବିଧା ହେଉଛି। ପାଠ ପଢ଼ାଇବାର ବି ବହୁ ଅସୁବିଧା କରୁଛନ୍ତି, ଖାଇବା ପିଇବାରେ ବି ବହୁ ଅସୁବିଧା କରୁଛନ୍ତି। ଯାହାଫଳରେ କି ଆମେ ତାଙ୍କୁ ଯାଇକି ପଚାରିବାରୁ ସେ ଆମକୁ ଓଲଟି ବହୁତ ଖରାପ ବ୍ୟବହାର କଲେ ଆମ ସାଥିରେ। କହିଲେ ଯାହା ଆମର କ'ଣ କରିପାରିବ କର। ଆଉ ଯାହାଫଳରେ କି ଆମେ ତାଙ୍କୁ ଉତ୍ତର ଦେଲୁ ଯେ ଆମେ ତ କିଛି କରିପାରିବୁନୁ, ଆମେ ତ ଖଟିକିଆ ମୂଲିଆ ଲୋକ, ଆମେ କିଛି କରିପାରିବୁନୁ। ଆମେ ଯାଇକି ଥାନାର ଆଶ୍ରୟ ନେଲୁ, ଆଇନର ଆଶ୍ରୟ ନେଲୁ ଆଉ ବିଓ ଅଫିସରେ ଗୋଟେ ଯାଇକି ଚିଠି ଦେଲୁ ଆଉ ଆମର ଓଆଇସିଙ୍କ ପାଖରେ ଗୋଟେ ଚିଠି ଦେଲୁ। ସେମାନେ ଆସିନିକି 5-7 ଦିନ ହେଲାଣି କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଯାହାଫଳରେ କି ଆମେ ଆସିଛୁ ଯେ କଲେକ୍ଟର ଅଫିସ ଆସିଛୁ, ସାର୍ଙ୍କ ପାଖର ଆମର ଗୋଡ଼ ହାତ ତଳେ ପଡ଼ିକି ନିବେଦନ କରିବୁ ଯେ ଆମ ପିଲାମାନେ କେମିତି ସୁରକ୍ଷିତ ପାଠ ପଢ଼ିପାରିବେ, ନ୍ୟାୟ ପାଇବେ। ଆଉ ଆମେ ଏଇଭଳିକା କ'ଣ ମଳିମୁଣ୍ଡିଆ ହେଇକି ରହିଯିବୁ କି? ଆମ ପିଲାମାନେ କ'ଣ ପାଠ ପଢ଼ିପାରିବେନି? ଦାବି ପୂରଣ ଯଦି ନ ହେଲା ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଫାଇନାଲ୍। ସ୍କୁଲ ଘେରାଉ କରିମୁ, ଆମେ ରାଜରାସ୍ତାକୁ ଓହ୍ଲାଇମୁ।
ତେବେ ଏହି ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଶିକ୍ଷୟିତ୍ରୀ ମୋନାଲିସା ତ୍ରିପାଠୀଙ୍କ ନାମରେ ଅଭିଯୋଗ ଆଣି ଆଜି କଲେକ୍ଟର ଅଫିସରେ ପହଞ୍ଚିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ବନ୍ଧଟିଆ ଗ୍ରାମର ଗଣେଶ ଜେନାଙ୍କ ଦୁଇ କନ୍ୟା ସୁକନ୍ୟା ଜେନା ଓ ରାଜଲକ୍ଷ୍ମୀ ଜେନା ଉତ୍କଳମଣି ସରକାର ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ନ୍ତି। କିନ୍ତୁ ତାଙ୍କ ଜାତିକୁ ନେଇ ତାଙ୍କ ବିଦ୍ୟାଳୟର ଶିକ୍ଷୟିତ୍ରୀ ମୋନାଲିସା ତ୍ରିପାଠୀ ସବୁବେଳେ ତାଙ୍କୁ ଅଣଦେଖା କରିବା ସହିତ ତାଙ୍କୁ ସବୁ ପିଲାଙ୍କ ସହିତ ମିଶିବାରେ ବାରଣ କରୁଛନ୍ତି। କେବଳ ସେତିକି ନୁହେଁ, ପିଲାମାନଙ୍କୁ ଶୌଚ ହେବା ପାଇଁ ମଧ୍ୟ ସେ ବିଦ୍ୟାଳୟର ଶୌଚାଳୟ ବ୍ୟବହାର କରିବାକୁ ଦେଉନାହାନ୍ତି। ଏହି କଥା ଛାତ୍ରୀଙ୍କ ଅଭିଭାବକ ଜାଣି ଅଭିଯୋଗ କରିବା ପରେ ଶିକ୍ଷୟିତ୍ରୀ ତାଙ୍କୁ ଓଲଟା ଜବାବ ଦେଇଥିଲେ। ସେଥିପାଇଁ ଏ ଘଟଣା ସମ୍ପର୍କରେ ଛାତ୍ରୀଙ୍କ ଅଭିଭାବକ ପ୍ରଥମେ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଫଳଶୂନ୍ୟ ହେବାରୁ ଧାମନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ଆଜି ଏଭଳି ଏକ ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଛାତ୍ରୀଙ୍କ ଅଭିଭାବକ ଓ ଗ୍ରାମବାସୀ। ତେବେ ଏପରି ନିନ୍ଦନୀୟ କାମ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହାର ଅପେକ୍ଷାରେ ଗ୍ରାମବାସୀ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।